ବନ୍ଧୁ, ମନରେ ପ୍ରଶ୍ନ ଉଠେ, ଢେଙ୍କାନାଳ, ଏଇ ଢେଙ୍କାନାଳର ନାମ ଢେଙ୍କାନାଳ କାହିଁକି ହେଇଛି? ହାଇ ଫ୍ରେଣ୍ଡସ୍, ଢେଙ୍କାନାଳ ଏକ ଐତିହାସିକ ଆଉ ସାମ୍ପ୍ରତିକ ପ୍ରସିଦ୍ଧିର ସ୍ଥାନ, ଯେଉଁ ଢେଙ୍କାନାଳ ମହିମା ଧର୍ମର ଏନ୍ତୁଳିଶାଳ କହିଲେ ବି ଚଳେ। ସାହିତ୍ୟ, ବିଭବ, ସଂସ୍କୃତି, ଲୋକକଳା ଏହାର ଐତିହାସିକ ପୃଷ୍ଠଭୂମିକୁ ସମୃଦ୍ଧ କରିଛି। ସର୍ବୋପରି ଏଠିକାର ସ୍ୱାଦିଷ୍ଟ ବରାର ବାସ୍ନା ଆଜି ବି ଲୋକମାନଙ୍କ ମନରେ ମନ କିଣୁଛି। ସାହିତ୍ୟର ଏକାଧିକ ବିନ୍ଧାଣୀ ଏହି ମାଟିକୁ ପ୍ରାଣବନ୍ତ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ଢେଙ୍କାନାଳ ସହରର ଦୂରତା ମାତ୍ର 84 କିଲୋମିଟର। ଢେଙ୍କାନାଳର ଗଣପର୍ବ ହେଉଛି ଲକ୍ଷ୍ମୀ ପୂଜା। 39ଟି ମଣ୍ଡପରେ ଧନଦାତ୍ରୀକୁ ଆହ୍ୱାନ କରାଯାଏ। ଏହି ଲକ୍ଷ୍ମୀ ପୂଜାକୁ ଦେଖିବାକୁ ଦେଶ ବିଦେଶରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତି। ବନ୍ଧୁ, ମନରେ ପ୍ରଶ୍ନ ଉଠେ, ଢେଙ୍କାନାଳ, ଏଇ ଢେଙ୍କାନାଳର ନାମ ଢେଙ୍କାନାଳ କାହିଁକି ହେଇଛି? 1581 ମସିହା ପୂର୍ବରୁ ଏଠାରେ ଜଣେ ଶବର ରାଜାଙ୍କର ସଭ୍ୟତା ଥିଲା। ସେହି ସମୟରେ ଏହା ଚାରୋଟି ନାଳି ବା ଚାରୋଟି ଛୋଟ ଛୋଟ ସହରରେ ବିଭକ୍ତ ହୋଇଥିଲା। ବୁଝିପାରୁଥିବେ, ନାଳିର ଅର୍ଥ ଏଠିକାର ଭାଷାରେ ଛୋଟ ଛୋଟ ସହର। ଢେଙ୍କା ନାମକ ଶବର ରାଜାଙ୍କ ଅଧୀଶ୍ୱରେ ଏହି ରାଜ୍ୟ ଗଠନ ହୋଇଥିବାରୁ ଏହି ଢେଙ୍କାନାଳକୁ ଢେଙ୍କା ନାମକ ରାଜା ଅନୁସାରେ ନାମିତ କରାଯାଇଥିଲା। ତାଙ୍କରି ନାମ ଅନୁସାରେ ଢେଙ୍କାନାଳ ହୋଇଅଛି। ଢେଙ୍କାନାଳ ସହର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବଳରାମ। ଢେଙ୍କାନାଳରେ ଆହୁରି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସ୍ଥାନ ମଧ୍ୟ ଅଛି ଏବଂ ପର୍ଯ୍ୟଟକ ସ୍ଥଳମାନଙ୍କ ପାଇଁ ବହୁତ ନାଁ ମଧ୍ୟ କରିଅଛି। ସେମାନଙ୍କ ମଧ୍ୟରୁ କପିଳାସ ଢେଙ୍କାନାଳ ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପାଇଁ କପିଳାସ ପୀଠର ଆଧ୍ୟାତ୍ମିକତା ଗୁରୁତ୍ୱ ସର୍ବାଧିକ। ପୀଠକୁ ଯିବାକୁ ବାବାଙ୍କର ପୀଠକୁ ଯିବା ପାଇଁ ଘାଟି ରାସ୍ତା ରହିଛି। ସେହିପରି ପାଦରେ ଚାଲି ଚାଲି ଯିବା ପାଇଁ 1352 ପାହାଚ ରହିଛି। ଦ୍ୱାଦଶ ଶତାବ୍ଦୀରେ ଏହି ଶୈବ ପୀଠଠାରେ। ଏହାଛଡ଼ା ଏଠାରେ ଅନେକ ପ୍ରସିଦ୍ଧି ପର୍ଯ୍ୟଟନ ସ୍ଥଳ ମଧ୍ୟ ଅଛି। ତା ବିଷୟରେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁ, ବିଷୟଟି କିପରି ଲାଗିଲା ନିଶ୍ଚିନ୍ତ ମତାମତ ଆଉ କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ।